ଦିନକୁ ଦିନ ବଢ଼ି ଚାଲିଛି ଖଣି ଲୁଟେରାଙ୍କ ରାଜୁତି। ଖଣି ତ ଲୁଟୁଛନ୍ତି, ତା ସହ ପଥର ବି ଚୋରି କରି ବିକ୍ରି କରୁଛନ୍ତି। କିନ୍ତୁ ଏତିକିରେ ଏମାନେ ଶାନ୍ତ ନୁହନ୍ତି। ଜଣେ ଗରିବ ନିରୀହ ଲୋକକୁ ମାରି ପକାଇ ଦେଇଛନ୍ତି। ଏଭଳି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଓଡାପଡ଼ା ତହସିଲ ଅନ୍ତର୍ଗତ ଇନ୍ଦିପୁର ଗୁଣ୍ଡିରାପଶି 2 ପଥର ଖଣିଠାରେ। ଏଠାରେ କାମ କରୁଥିବା ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଅକ୍ଷୟ ନାୟକ। ଘର ହେଉଛି ବେଦସରିଆ, ବୟସ ହେଉଛି 47। ସେ ପରିବାର ଲୋକେ ପଇସା ମାଗିବାରୁ ଚୋରା ଖଣି ମାଲିକ ହତ୍ୟା କରିଥିବା ଅଭିଯୋଗ କରି ଇନ୍ଦିପୁର ଓ ବେସଳିଆ ରାସ୍ତାକୁ ଅବରୋଧ କରିଥିଲେ। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଟୋଟାଲ ଏରିଆରେ ସବୁ ବେଆଇନ ଖଣି କାରବାର ଚାଲିଛି। ଏଥିରେ ବହୁତ ଚାନ୍ଦା ଭାଦା ନେଇକି ଏସବୁ କାମ କରୁଛନ୍ତି ସମସ୍ତେ ଅଛନ୍ତି। ମୁଁ ଡାଇରେକ୍ଟ କହୁଛି, ତହସିଲଦାର କେତେ ଟଙ୍କା ଲେଖା ଚାନ୍ଦା ନେଉଛି। ଆଜି ଗୋଟେ ଛୁଆର ତା ବୋପା ହଜିଗଲା, ଛୁଆ କାନ୍ଦୁଛି, ତାକୁ ଆଣିକି କେମିତି ପଇସା ତା କ୍ଷତିପୂରଣ ଦିଅ। ତମେ ମାସକୁ ମାସ ଯେଉଁ ଚାନ୍ଦା ନେଇକି କାମ କରୁଛ, ଖଣି କରୁଛ, ମା ମାଟି ବିକ୍ରି କରୁଛ, ଏ ଜିନିଷଟା ସମାଧାନ କର। ଆଉ ଯେପର୍ଯ୍ୟନ୍ତ ସମାଧାନ ନ କରିଛନ୍ତି, କ୍ଷତିପୂରଣ ନ ଦେଇଛନ୍ତି, ଆଉ ତାଙ୍କ ପରିବାର ହଁ ନ କରିଛନ୍ତି, ସେପର୍ଯ୍ୟନ୍ତ ରାସ୍ତା ବନ୍ଦ ରହିବ।
ଢେଙ୍କାନାଳରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ସମୟ ଲାଇଭ୍।